ରାଉରକେଲାରେ ବିଲ୍ଡରଙ୍କ ଗାଡ଼ି ଉପରକୁ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ବିଲ୍ଡର ଅନମୋଲ ସିଂ। ହେଲେ ଗୁଳିମାଡ଼ରେ ସୁରକ୍ଷାକର୍ମୀ ମିଠୁ ରାଉତ ଆହତ ହୋଇଛନ୍ତି। ଗତକାଲି ରାତିରେ କାର୍ରେ ଘରକୁ ଫେରୁଥିବା ବେଳେ ବେଲଡିହି ନିକଟରେ 10 ରାଉଣ୍ଡ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ଅନମୋଲ ବର୍ତ୍ତି ଯାଇଥିବା ବେଳେ ସୁରକ୍ଷାକର୍ମୀ ମିଠୁ ରାଉତଙ୍କର ମୁଣ୍ଡରେ ଗୁଳି ବାଜିଥିଲା। ବ୍ରାହ୍ମଣୀ ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି 5ଟି ଖୋକା ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ବି ଅନମୋଲଙ୍କ ଉପରେ ଆକ୍ରମଣ ହୋଇଥିଲା। ତେବେ କେଉଁ କାରଣରୁ ଗୁଳିମାଡ଼ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
अचानक दो बाइक से आया लड़का और उसके बाद फायरिंग करना शुरू कर दिया और हम भैया को बचाने के लिए छिपे। बस अचानक से मतलब ये हुआ कि कुछ समझ में नहीं आया, गोली हमें छू के निकला और बस हम भैया को लेके कूद गए। तो फायरिंग तो दिखने से तो दो ही लगे, पर भाई बता नहीं सकते हैं कि कितना सारे थे और सारे भी होंगे वो, पर हम देखने थे 8-10 राउंड के आसपास में हुआ है, ठीक है।
कितना राउंड करीब फायरिंग हुआ होगा?
पर उस टाइम में फर्स्ट टाइम था, हमें कुछ पता नहीं था। पर।
ତାର ଫର୍ଦର ଆମେ କମ୍ପ୍ଲେନାଣ୍ଟର କମ୍ପ୍ଲେଣ୍ଟ ଉପରେ ଏଫଆଇଆର୍ ରେଜିଷ୍ଟର ହେଇକି ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି। ଆମର ସାଇଣ୍ଟିଫିକ୍ ଅଫିସର ଆସିକି ସ୍ପଟ୍ ଭିଜିଟ୍ କରିବେ। ତାଙ୍କ ଗାଡ଼ିଟା ସିଜ୍ ହେଇକି ପୋଲିସର କଷ୍ଟଡ଼ିରେ ଅଛି। ଫର୍ଦର ଇନଭେଷ୍ଟିଗେସନ୍ ରିଲେଟେଡ଼ ଚାଲୁଛି।
କେତେ ରାଉଣ୍ଡ ଗୁଳି ଚାଲିଛି? ଇଞ୍ଜୁର୍ଡ କିଏ?
ଇଞ୍ଜୁରି ବହୁତ ନାହିଁ, ମାଇନର ଇଞ୍ଜୁରି ଅଛି ଜଣଙ୍କର ଥିଲା, ତାଙ୍କୁ କାଲି ରାତିରେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦିଆହେଇଛି।